ଏହା ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଆଉ ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ସେ ପାରାନ୍ଦୁର ବିମାନବନ୍ଦର ପ୍ରକଳ୍ପକୁ ବାତିଲ କରିବା ସମ୍ପର୍କରେ ବିଧାନସଭାରେ ଘୋଷଣା କରିଛନ୍ତି। ବିମାନବନ୍ଦର ପ୍ରକଳ୍ପ ବାତିଲ ହେବା ଶାସକ ଟିଭିକେ ଏବଂ ବିରୋଧୀ ଡିଏମ୍କେ ଭିତରେ ବିବାଦର ଏକ ନୂତନ ପ୍ରସଙ୍ଗ ପାଲଟିଛି। ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି କି ଭାରତୀୟ ବିମାନବନ୍ଦରର ପ୍ରାଧିକରଣ ଦ୍ୱାରା ପରିଚାଳିତ ଚେନ୍ନାଇର ମୀନାମ୍ବକମ୍ ବିମାନବନ୍ଦରରେ ବର୍ତ୍ତମାନ ବାର୍ଷିକ 3 କୋଟି ଯାତ୍ରୀଙ୍କୁ ପରିଚାଳନା କରିବାର କ୍ଷମତା ରହୁଛି। ସହରର ବର୍ଦ୍ଧିତ ଆବଶ୍ୟକତା, ଶିଳ୍ପର ବିକାଶ, ମାଲ ପରିବହନକୁ ପୂରଣ କରିବା ପାଇଁ ଏକ ନୂତନ ବିମାନବନ୍ଦରର ଆବଶ୍ୟକତା ରହୁଛି। ସେ ନୂତନ ବିମାନବନ୍ଦର ପାଇଁ ଏକ ବିକଳ୍ପ ସ୍ଥାନ ଚିହ୍ନଟ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ନୂତନ ବିମାନବନ୍ଦର ଏପରି ସ୍ଥାନରେ ନିର୍ମାଣ କରାଯିବା ଉଚିତ, ଯାହାଦ୍ୱାରା କୃଷି ଜମି, ଆବାସିକ ଅଞ୍ଚଳ ଉପରେ ସର୍ବନିମ୍ନ ପ୍ରଭାବ ପଡ଼ିବ। ବିମାନବନ୍ଦର ନିର୍ମାଣକୁ ବିରୋଧ କରୁଥିବା ଲୋକଙ୍କ ସହିତ ସେ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ବିଜୟ କହିଛନ୍ତି କି କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। 2024ରେ ବିକ୍ରାବଣ୍ଡରେ ଏକ ସାଧାରଣ ସଭାରେ ମଧ୍ୟ ଏ ପ୍ରକଳ୍ପକୁ ବିରୋଧ କରିଥିଲେ। ଏ ପ୍ରକଳ୍ପ ପାରାନ୍ଦୁରେ ନିର୍ମାଣ କରାଯିବା ଉଚିତ ନୁହେଁ ଏବଂ ସରକାରଙ୍କୁ ଏନେଇ ପୁନର୍ବିଚାର କରିବା ଉଚିତ ବୋଲି କହିଥିଲେ।
He cannot drop it. It is the see, Civil Aviation Ministry is in the control of the Government of India, not under Tamil Nadu state. And they had procured space and given it to the Civil Aviation Department. Then how can he stop it? He wanted it to be stopped. He should go to Delhi and speak to the people, ministers, but then finalize it. He cannot announce it. It is the Civil Aviation Ministry which has to announce this.
ଏହା ସହିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଆଉ ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି। ସେ ପାରାନ୍ଦୁର ବିମାନବନ୍ଦର ପ୍ରକଳ୍ପକୁ ବାତିଲ କରିବା ସମ୍ପର୍କରେ ବିଧାନସଭାରେ ଘୋଷଣା କରିଛନ୍ତି। ବିମାନବନ୍ଦର ପ୍ରକଳ୍ପ ବାତିଲ ହେବା ଶାସକ ଟିଭିକେ ଏବଂ ବିରୋଧୀ ଡିଏମ୍କେ ଭିତରେ ବିବାଦର ଏକ ନୂତନ ପ୍ରସଙ୍ଗ ପାଲଟିଛି। ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି କି ଭାରତୀୟ ବିମାନବନ୍ଦରର ପ୍ରାଧିକରଣ ଦ୍ୱାରା ପରିଚାଳିତ ଚେନ୍ନାଇର ମୀନାମ୍ବକମ୍ ବିମାନବନ୍ଦରରେ ବର୍ତ୍ତମାନ ବାର୍ଷିକ 3 କୋଟି ଯାତ୍ରୀଙ୍କୁ ପରିଚାଳନା କରିବାର କ୍ଷମତା ରହୁଛି। ସହରର ବର୍ଦ୍ଧିତ ଆବଶ୍ୟକତା, ଶିଳ୍ପର ବିକାଶ, ମାଲ ପରିବହନକୁ ପୂରଣ କରିବା ପାଇଁ ଏକ ନୂତନ ବିମାନବନ୍ଦରର ଆବଶ୍ୟକତା ରହୁଛି। ସେ ନୂତନ ବିମାନବନ୍ଦର ପାଇଁ ଏକ ବିକଳ୍ପ ସ୍ଥାନ ଚିହ୍ନଟ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ନୂତନ ବିମାନବନ୍ଦର ଏପରି ସ୍ଥାନରେ ନିର୍ମାଣ କରାଯିବା ଉଚିତ, ଯାହାଦ୍ୱାରା କୃଷି ଜମି, ଆବାସିକ ଅଞ୍ଚଳ ଉପରେ ସର୍ବନିମ୍ନ ପ୍ରଭାବ ପଡ଼ିବ। ବିମାନବନ୍ଦର ନିର୍ମାଣକୁ ବିରୋଧ କରୁଥିବା ଲୋକଙ୍କ ସହିତ ସେ ଦୃଢ଼ ଭାବରେ ଠିଆ ହୋଇଛନ୍ତି। ବିଜୟ କହିଛନ୍ତି କି କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। 2024ରେ ବିକ୍ରାବଣ୍ଡରେ ଏକ ସାଧାରଣ ସଭାରେ ମଧ୍ୟ ଏ ପ୍ରକଳ୍ପକୁ ବିରୋଧ କରିଥିଲେ। ଏ ପ୍ରକଳ୍ପ ପାରାନ୍ଦୁରେ ନିର୍ମାଣ କରାଯିବା ଉଚିତ ନୁହେଁ ଏବଂ ସରକାରଙ୍କୁ ଏନେଇ ପୁନର୍ବିଚାର କରିବା ଉଚିତ ବୋଲି କହିଥିଲେ।
He cannot drop it. It is the see, Civil Aviation Ministry is in the control of the Government of India, not under Tamil Nadu state. And they had procured space and given it to the Civil Aviation Department. Then how can he stop it? He wanted it to be stopped. He should go to Delhi and speak to the people, ministers, but then finalize it. He cannot announce it. It is the Civil Aviation Ministry which has to announce this.